ବୁକ୍ ମାଇ ଶୋ ଖୋଲିକି ଆପଣମାନେ ଦେଖିପାରୁଥିବେ, ସାରା ଓଡ଼ିଶାରେ ହାଉସଫୁଲ୍ ଯାଉଛି। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଯେଉଁ 15 ବର୍ଷର ଭଲ ପାଇବା କେବଳ ମୋତେ ନୁହେଁ, ମୋ ପରିବାରକୁ, ଏବଂ ସେଇ ଭଲ ପାଇବା ଆଜି ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ତାଙ୍କୁ ଭଲ ସିନେମା କରିକି ଦେବା। ଆଶା କରୁଛି ସେଥିରେ ମୁଁ ଆମ ପ୍ରଡକ୍ସନ୍ ହାଉସ୍ ସଫଳ ହେଇଛି। ଅଶୋକ ଦାଙ୍କ ସାଙ୍ଗରେ 5-6 ବର୍ଷ ପରେ କାମ କଲି ତ ଅଶୋକ ଦା has done a wonderful job. ଆମ ସ୍କ୍ରିପ୍ଟ ରାଇଟର, ଆମ team, everyone has done a wonderful job. ବହୁତ ଦିନର ଇଚ୍ଛା ଥିଲା ଗୋଟେ ପଲିଟିକାଲ ଡ୍ରାମା କରିବା ପାଇଁ। କାହିଁକିନା ସାଟାୟାର କମେଡ଼ି ଗୋଟେ ଅଛି, ସେଇଥିରେ ଗୋଟେ ହିଡେନ୍ ମେସେଜ୍, ଗୋଟେ ଆୱାରନେସ୍ ଅଛି, ଯେଉଁଟା ଲୋକମାନଙ୍କ ପାଖରେ ପହଞ୍ଚାଇବାର ଇଚ୍ଛା ଥିଲା। ଆଶା କରୁଛି ସେଇଥିରେ ସଫଳ ହେଇଛି ଏବଂ ଲୋକମାନଙ୍କ ଭଲ ପାଇବା ବହୁତ ମିଳୁଛି ଆଉ ସେଇଥିପାଇଁ ମୁଁ ସବୁବେଳେ ଋଣୀ। ଆଉ ପ୍ରଥମେ ଜଣେଇବି ଓଡ଼ିଶାବାସୀଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନଙ୍କ ବହୁତ ମାତ୍ରାରେ ଭଲ ପାଇବା ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଟିକେଟ୍ ଜଲ୍ଦି ବୁକ୍ କରନ୍ତୁ। ଏଇ ରଜକୁ ଆହୁରି ପାୱାରଫୁଲ୍ ବନାନ୍ତୁ ଆମ ସିନେମା ପାୱାର ସାଙ୍ଗେ। ଲାଲ ଟହଟ ଗୀତ ଟ୍ରେଣ୍ଡିଂ ଚାଲିଛି, ସେଥିପାଇଁ ଗୌରବ ଆନନ୍ଦ ପ୍ରଥମେ ଗୁଡଲି ଭାଇନା ସେ ଗୀତ କରିଥିଲେ ଲୋଫର ସିନେମାରେ, ଯେଉଁଟା ଅଶୋକ ଦାଙ୍କର ମୋର ଗୋଟେ କମ୍ବିନେସନ୍ ଥିଲା ଗୀତ। ମୁଁ ଭାବିଲି ଅଶୋକ ଦା ମୁଁ ଏକାଥରେ ବହୁତ ଦିନ ପରେ ଆସୁଛୁ, ତ ସେ ମେମୋରିଟାକୁ ରିଫ୍ରେଶ୍ ବଟନ୍ ଗୋଟେ ମାରିବା ପାଇଁ ଆଉ ଥରେ ସେ ଗୀତକୁ ରିକ୍ରିଏଟ୍ କଲୁ, ଯେଉଁଟା ବାପୁ ଭାଇ ଏଥରକ ଲେଖିଛନ୍ତି, ବାପୁ ଗୋସ୍ୱାମୀ। ଆଉ ଗୌରବ ଆନନ୍ଦ ପୁଣି ତାକୁ ଆଉ ଥରେ ରିକ୍ରିଏଟ୍ କଲେ ସେ ଗୀତକୁ। ତ କାମ କଲା, it worked really well. ଲୋକମାନଙ୍କୁ ଭଲ ବି ଲାଗିଛି। ତାର କୋରିଓଗ୍ରାଫି ଅମିତ ସାର୍ କରିଛନ୍ତି। ତ ଆହୁରି ଭଲ ଭଲ ଗୀତ ଅଛି, ନାଲି ଶାଢ଼ୀ ଗୀତ ବି ଭଲ ଲାଗୁଛି ଲୋକମାନଙ୍କୁ। ଓଭରଅଲ୍ ପିକ୍ଚର ଲୋକମାନେ ଏନ୍ଜୟ କରୁଛନ୍ତି, ସେଥିପାଇଁ I'm really grateful to the people of Odisha. Folklore subject, ଗୋଟେ ପଲିଟିକାଲ ଡ୍ରାମା, ଯେଉଁଟା ଆମକୁ ଲାଗିଲା 6-7 ମାସ ଲାଗିଲା। ଅମିତ ଆଉ ପ୍ରଣବ, ଅଶୋକ ଦା ବି ଏଥିରେ ଇନଭଲ୍ଭ ହେଇକି 6 ମାସ ଲାଗିଲା ଆମକୁ ଲେଖିବା ପାଇଁ। ଆପଣ ଦେଖିଲେ ଜାଣିପାରିବେ। ପାହାଡ଼ ପର୍ବତ ଭଲ ଲାଗିଯାଇଛି, ପ୍ରେମରେ ପଡ଼ିଯାଇଛି।
ପାହାଡ଼ ସହିତ ଆପଣଙ୍କର ଅଲଗା ସମ୍ପର୍କ ରହିଥିବ।
ହଁ, ମତେ ଲାଗିଲା ପାହାଡ଼ରେ ବୁଲିଲେ ପିକ୍ଚର ହିଟ୍ ହେଉଛି ବୋଲି, ସେଥିପାଇଁ ପାହାଡ଼ ପାଖରେ ରହୁଛି।
ଭାଇ, ଗୋଟେ ଆପଣଙ୍କ ଭିଡ଼ିଓ ଭାଇରାଲ ହେଇଥିଲା, ଆମ୍ବ ଖାଉଥିଲେ ବାଟରେ ଗଲାବେଳକୁ ଆମ୍ବ ଖାଇକି।
ସେଇଟା ପାରଳାଖେମୁଣ୍ଡିରୁ ଫେରିଲା ବେଳକୁ ଦେଖିଲି ଆମ୍ବ ଗଛରେ ଝୁଲୁଥିଲା। ଆଉ କିଣା ଆମ୍ବ ଖାଇବାରେ ଯେଉଁ ମାନେ ଗଛରୁ ତୋଳିକି ଖାଇଲେ ଯେଉଁ ମଜା, କିଣା ଆମ୍ବରେ ସେ ମଜା ନାହିଁ।
ଆପଣ ଗଛ ଚଢ଼ିଥିଲେ ନା କିଏ ତୋଳିଥିଲେ ସେଠି?
ସେଇଟା ଆଉ ସିକ୍ରେଟଟା କାହିଁ କହିବି? ମୁଁ ଗଛ ଚଢ଼ିପାରେ, ମୟୂରଭଞ୍ଜ ଛୁଆ, ମୁଁ ଗଛ ଚଢ଼ିପାରେ।
ଭାଇ, ଗୋଟେ ଡାଇଲଗ।
ଡାଇଲଗ ଟିକେ।
କମାର ଛୁଆ ମୁଁ, ଯିଏ ତତଲା ନିଆଁରେ ହତିଆର ବନେଇ ପାରେ, ସେ ହତିଆର ଚଲେଇ ବି ପାରେ। ଜଲ୍ଦି କଟ୍, ମୁଣ୍ଡ ତାତିଗଲେ ତତଲା ଶାବଳ ପୁରେଇ ଦେବି।
ଭାଇ, ଗୋଟେ ଗୀତର ଦୀପକ।
ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି, ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି। ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରି କାହିଁ କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ।